ଥରେ ଜଣେ ସାଧୁ ଗୋଟିଏ ଗାଁ ଦେଇ ଯାଉଥିଲେ। ହଠାତ୍ କିଛି ଗ୍ରାମବାସୀ ଆସି ତାଙ୍କୁ ଗାଳି ଦେବା ଆରମ୍ଭ କଲେ ଆଉ ସେମାନେ ତାଙ୍କୁ ପରିହାସ କରିବା ଆରମ୍ଭ କଲେ। ସାଧୁ ଶାନ୍ତ ଭାବରେ କହିଲେ, ମୁଁ ଶୀଘ୍ରରେ ଅଛି, ମୋତେ ଅନ୍ୟ ସହରକୁ ଯିବାକୁ ପଡ଼ିବ, ମୁଁ ଫେରି ଆସିଲେ ତୁମେ ମୋର ପରିହାସ କରିପାର। ଗ୍ରାମବାସୀମାନେ ବିସ୍ମିତ ହୋଇଗଲେ। ବୋଲେ ସେମାନେ ପଚାରିଲେ, ଆରେ ତୁମେ କ'ଣ ପ୍ରଭାବିତ ହଉନ? ଆମେ ତୁମକୁ ଏତେ ଅପମାନ କଲୁ ଏବଂ ତୁମ ମୁହଁରେ ନିରାଶର କୌଣସି ଚିହ୍ନ ନାହିଁ, ଏହା କିପରି ସମ୍ଭବ? ସନ୍ଥ କହିଲେ, ମୋ ଜୀବନର ସମସ୍ତ ଶିକ୍ଷା ମଧ୍ୟରେ ମୁଁ ଗୋଟିଏ କଥା ଅନୁଭବ କଲି, ତୁମେ ଯାହା କହୁଛ ତାହା ଗ୍ରହଣ କରିବା ପରେ ହିଁ ମୁଁ ପ୍ରଭାବିତ ହେବି। ତୁମେ ମୋତେ ଅପମାନିତ କରିଛ, ତୁମେ ମୋତେ ନାନା ନାମ ଦେଇ ଡାକୁଛ, କିନ୍ତୁ ମୁଁ ତାହା ଗ୍ରହଣ କରୁନାହିଁ, ଯାହାଦ୍ୱାରା ମୁଁ ତୁମର କଥା ଦ୍ୱାରା ମୋତେ କ୍ଷତି କରିବାକୁ ଦେଉନାହିଁ। ମୁଁ ଯେବେ ତୁମର କଥା ଗ୍ରହଣ କରିବି ତେବେ ହିଁ ତୁମେ ମୋତେ କ୍ଷତି କରିପାରିବ। ଏହା ହେଉଛି ଗ୍ରହଣର ଶକ୍ତି।